ଛାଡ଼େ।
ଫାଷ୍ଟ ଛୁଆ ପାଇଁ ଏମିତି ହେଇଛି।
କଣ ଫାଷ୍ଟ ଛୁଆ ପାଇଁ ଏମିତି ହେଇଛି? ଯୋଉଠି ରହିବା କଥା ସେ ପୋଜିସନରେ ନାହିଁ। ମାନେ ଭାବିବ ଯେ ଏଇଟା କେତେ ବଡ ରିସ୍କ। ଯୋଉଟା ଯୋଉଠି ରହିବା କଥା ସେଇଟା ତଳକୁ ଆସିଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କର ସପୋର୍ଟ ମୁନି ସୌମ୍ୟ ଭିଡ଼ିଓରେ ବହୁତ ବଢ଼ିଆ ଥିଲା। ସେମାନଙ୍କୁ ଭିଡ଼ିଓ ଆଣିବାର ଆଉ ଗୋଟେ ରିଜନ୍ ଆଜି ଅଛି। ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର କମେଣ୍ଟ ପାଇଁ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ କିଛି ଲୋକ ଏବେ ବି ଅନ୍ଧବିଶ୍ୱାସ କରି ମୋତେ ମାନେ ଖରାପ କମେଣ୍ଟ ଦେଇଛନ୍ତି। ସେ ବିଷୟରେ ଟିକେ ଆଲୋଚନା କରିବା ଆଉ କମେଣ୍ଟର ବି ଫ୍ଲାସ୍ କରିବି, ଉପରେ ଦେଖିବେ। ଆଉ ସେଇ କମେଣ୍ଟକୁ ନେଇକି, ତାଙ୍କ ଭିଡ଼ିଓକୁ ନେଇକି ମୁଁ ଏମିତି କିଛି କ୍ଲିପ୍ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ବିଶ୍ୱାସ କରିବେ, ବାଧ୍ୟ ହେବେ କି ମୁନି ସୌମ୍ୟ କ'ଣ କରୁଛନ୍ତି ତାଙ୍କ ଚ୍ୟାନେଲରେ ଆଉ ମୁଁ ଯେଉଁଟା କହୁଛି ସତ କି ମିଛ, ଆପଣ ନିଶ୍ଚିତ ଦେଖିଦେବେ ଆଉ ଜାଣିଯିବେ। ତାପରେ ଯେଉଁ ଅନ୍ଧଭକ୍ତ ହେଇକି ଆପଣ ଆସିକି ମୋତେ ଜ୍ଞାନ ପେଲୁନାହାନ୍ତି, ନାଇଁ ମ, ସବୁ ପର୍ଦ୍ଦାଫାଶ ଆମେ ଆଜି କରିବା। ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ଭିଡ଼ିଓକୁ ଫେରିଯିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ। ଫାଷ୍ଟ କମେଣ୍ଟ ଜଣେ ପ୍ରଶାନ୍ତ ଲଭର କରିକି ଦେଇଛନ୍ତି, ଭାଇ ତମେ ନିଜେ ଠିକ୍ କି ଆଗ? ତମେ ଯେଉଁ ରୋଷ୍ଟ କରୁଛ, ତମେ ବି ତ ଡ୍ରାମା କରୁଛ ନା? ତମର ସ୍ତ୍ରୀକୁ କେହି ନେଇ ଯଦି କହିବେ ଡ୍ରାମା କରୁଛ ବୋଲି, ଫାଷ୍ଟ ନିଜେ ଠିକ୍ ହୁଅ, ତାପରେ ଯାହା। ମୋତେ ଗୋଟେ ଭାଇ, ଏ ପ୍ରଶାନ୍ତ ବ୍ଲଗ ଭାଇ ଗୋଟେ ଜଣେ କମେଣ୍ଟ ଦେଇଛନ୍ତି। ତା ମାନେ ତାଙ୍କ କହିବା କଥା ଆମେ ତାଙ୍କୁ ଭୁଲ, ଆମେ ଭୁଲ, ତାଙ୍କୁ ଯେଉଁଟା ବି ମାନେ ରିଭ୍ୟୁ ଦେଉଛୁ ସେଇଟା ଭୁଲ। ଠିକ୍ ଅଛି, ଆପଣଙ୍କ କଥାକୁ ମୁଁ ରେସପେକ୍ଟ କରିକି ଭିଡ଼ିଓ ମାଧ୍ୟମରେ ଯାହା କହିବା କଥା କହିବି। ଆଉ ଜଣେ ଭାଇ କ'ଣ କମେଣ୍ଟ ଦେଇଛନ୍ତି, ଟିକେ ପଢ଼ିଦେବା, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ସୁନୀଲ ପାତ୍ର ସମଥିଙ୍ଗ କିଛି ଅଛି, ମୁଁ ଆପଣଙ୍କୁ ଫ୍ଲାସ୍ କରିଦେବି, ଦେଖନ୍ତୁ। ଯେ ତମର ଯଦି ଏମିତି ହେଇଥାନ୍ତେ କ'ଣ କରିବା? ତମର କ'ଣ ହେଉଛି? ତମର କ'ଣ, ତମେ କ'ଣ ଜାଣିଥିଲ କି ଆକ୍ଟିଂ କରୁଛନ୍ତି? ତମେ ନିଜେ ଚବର ଚବର ହଉଛ ତ ବ୍ଲଗ୍ କେହି ସବସ୍କ୍ରାଇବ୍ କରିବେନି। ମୁନି ଭାଉଜ ଆଣ୍ଡ ସୌମ୍ୟ ଭାଇକୁ ଏମିତି କହୁଛ କ'ଣ ପାଇଁ? ବହୁତ ଭଲ ସେ ଦୁଇ ଜଣ ହେଲା। ହଁ, କେତେ ଭଲ। ଆମେ ଆପଣମାନଙ୍କୁ ଆଜି ପୁରା ତାଙ୍କ ଡ୍ରାମା ଦେଖେଇ ସାରିଲା ପରେ ଆପଣ ଜାଣିଯିବେ ସେ କେତେ ଭଲ। ଆଉ ଧୁଆ ତୁଳସୀ, ଆମେ ଯାହା ତାକୁ ବିଛୁଆ ଟିକେ ବନେଇ ଦଉଛୁ ଆଉ ନା। ହଉ, ଚାଲ। ତାଙ୍କ ଯେଉଁ ଅନ୍ଧଭକ୍ତ ମାନେ ମୋତେ ଆସି ଜ୍ଞାନ ପେଲିଛନ୍ତି କମେଣ୍ଟ ବକ୍ସରେ, ସେମାନଙ୍କୁ ନେଇକି ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ତାଙ୍କ ରିଅଲ୍ କଥା ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଦେଖିବା।
ବ୍ଲଗଟା ଆପଣମାନେ ତ ଜାଣିଥିବେ, ମୁଁ ଥମ୍ବନେଲ୍ ତ ପକେଇ ଦେଇଛି।
ହଁ, ଆଉ ଆମେ ଜାଣିନୁ କି? ଆଉ ତୋ ଥମ୍ବନେଲ୍ ଦେଖିକି ଆମେ ଭିତରକୁ ଆସିଛୁ ଆଜି। ତତେ ଆଜି ଆମେ ଏମିତି ଧୋଇବୁ, କେହି ଆଉ ଧୋଇ ନଥିବେ। ଚାଲନ୍ତୁ, ତମ ଡ୍ରାମା ଟିକେ ଦେଖିବା, ଶୁରୁ କର।
ଆପଣମାନେ ସବୁ ଜାଣିଥିବେ। ଆଉ ଏଇ ବ୍ଲଗଟା ହିଁ ଆମର କ'ଣ ମାନେ ସବୁ କିଛି ଡିଟେଲ୍ସ କ'ଣ ଅଛି କ'ଣ ନାହିଁ, ମୁନି ଆକ୍ଚୁଆଲି ସିରିୟସଲି ଠିକ୍ ଅଛି କି କ'ଣ ନାହିଁ, ସେଗୁଡ଼ା ସବୁ ଏଥିରେ ମୁଁ କହିବି।
କାହିଁକି ବ୍ଲଗରେ କହିବା କ'ଣ ଦରକାର ଦେ? ତୁ ମୁନି କେତେବେଳେ ପ୍ରେଗନେଣ୍ଟ ହେଲା, ତ ମୁନି କେତେବେଳେ ବିଷ ଖାଇଲା, ତ ମୁନି ଭିତରେ କେତେବେଳେ ପଶିଗଲା ଭୂତ, ସେଇଗୁଡ଼ା କାହିଁକି ଦେଖାଉଛୁ ତୁ ଆମକୁ? ମୁଁ କିଛି ବୁଝିପାରୁନି। ଆଉ ଦେଇକି ଏଇଆ କରିକି ତୋ କମେଣ୍ଟ ବକ୍ସଟାକୁ ଅଫ୍ କରିଦେଉଛୁ, କେହି ଯେମିତି ଆଉ କମେଣ୍ଟ ଦେଇପାରିବେନି। ଇଆଡ଼େ ମୁନିର ଦେହ ଖରାପ, ପ୍ରେଗନେଣ୍ଟ ଅଛି, ସିଆଡ଼େ ଫେର ତୁମେ ଯାଇକି ଛାତ ଉପରେ ଗୋଟେ ଥେଇ ଥେଇ ହେଉଛ। ସେଟା ଦେଖେଇମି, ତୁମେ ଚାଲ, ଆଗକୁ ଚାଲ, ମୁଁ ତାପରେ ଦେଖେଇମିନି କି ବଳେ ଟାଇମ୍ ଆସୁ।
ମାମା ମୋ ସହିତ କାଲିଠୁ ଜମାରୁ ବି କଥା ହଉନି। ରାଗିଛୁ?
ଆଉ ରାଗିନି ବା।
ଆଉ ତୁ ମାମା କ'ଣ କଥା ହୁଅନ୍ତା ନା କ'ଣ? ଆଉ ତୁ ଛତରଖିଆ, ତାକୁ ଯେମିତି ମାମାକୁ ତ ରେସପେକ୍ଟ ଦେଇ ଜାଣିନୁ, ମାଆକୁ କେମିତି ରେସପେକ୍ଟ ଦେବା ସେ କଥା ଜାଣିନି। କଷି ମାଇକିନା ପାଇଁ ମା ଉପରେ ଏକାଠି ଯୋଉ ତିବର ଦେଖାଉଛୁ ତୁ। ମା ନା ଆଉ କ'ଣ ବା? ମାଇକିନା ପାଇଯାଇଛୁ, ଯେତେବେଳେ ମାଇକିନା ନଥିଲା ମାଆକୁ ଏମିତି ରେସପେକ୍ଟ କରିବା କଥା? ତୁ ବ୍ଲଗ୍ କରିକି ସାରା ଲୋକ ପୁରା ତୋର ଦେଖୁଛନ୍ତି, ତୋର ଏତେ ଭିଉଅର୍ସ, ଏତେ ସବସ୍କ୍ରାଇବର, 900K subscriber ଦେଖୁଛନ୍ତି। ଏତେବେଳକୁ ଆଉ କିଛି କହୁନାହାନ୍ତି। କହିବେ କେମିତି? ତୁ ବା କମେଣ୍ଟ ବକ୍ସ ବନ୍ଦ କରିଦେଇଛୁ, ରାଗିବନି ନା ମା?
ହଁ।
ଟିକେ ଭଲ ଲାଗୁଛି, ମୁଣ୍ଡ ପୁରା ଜୋର ବୁଲଉଛି ମୋର, କଣ କରିବା?
ହଁ।
ଯେଉଁ ଭାଇମାନେ ଆସିକି ମୋତେ କମେଣ୍ଟ ଦେଇଥିଲେ, ସେଇମାନଙ୍କ ପାଇଁ ମୁଁ ଗୋଟେ କ୍ଲିପ୍, ଆଉ ସବୁ ଦର୍ଶକମାନଙ୍କ ପାଇଁ ମୁଁ ଗୋଟେ କ୍ଲିପ୍ ଦେଉଛି। ମୁନି ଆଉ ସୌମ୍ୟର ମୁଣ୍ଡ ବୁଲେଇବା, ମୁଣ୍ଡ ବୁଲଉଛି, ସେ ଡ୍ୟାନ୍ସ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମୁନି ସୌମ୍ୟର ତାର ମୁନି ଯେଉଁ ଶାଢ଼ୀ ପିନ୍ଧିଛି ଆଉ ସୌମ୍ୟ ଯେଉଁ ଡ୍ରେସ୍ ପିନ୍ଧିଛି, ତାକୁ ଟିକେ ଦେଖୁଥିବେ, ନଜର ଦେଇଥିବେ। ଆଉ ସେଇ ଦେଖିକି ଏ ଗୀତଟାକୁ ବି ଟିକେ ନଜର ଦେବେ। ଦେଖନ୍ତୁ।
କରୁଛି ପ୍ରେମ ଭାଙ୍ଗଡ଼ା, ଗୋରା ମୁଖଡ଼ା, କରୁଛି ପ୍ରେମ ଭାଙ୍ଗଡ଼ା।
ୱାଓ। ଦେଖିଲେ ତ, ଏତେବେଳକୁ ଆଉ କିଛି ହଉନି। ଆଙ୍କ ଅନ୍ଧଭକ୍ତ ମାନେ ଏତେବେଳେ ଆଉ ଦେଖୁନାହାନ୍ତି, ଯାଇକି ତାଙ୍କ ଇନଷ୍ଟାଗ୍ରାମ ଦେଖୁନାହାନ୍ତି ବୋଧେ ମୋତେ ଲାଗୁଛି। ହଁ, ନହେଲେ ଏତେ ଜ୍ଞାନ ପେଲି। ଦେଖିଲେ ତ ଡ୍ୟାନ୍ସ କେମିତି କରୁଛନ୍ତି, ଦେଖିଛନ୍ତି? ଆଉ ଏଥିରେ ତାଙ୍କର ମୁଣ୍ଡ କ'ଣ ହେଇଯାଉଛି, ଇଏ ପେଟ ବଥା ହେଉଛି। ଆରେ ଛୁଆ ଅଛି, 3 ମାସ ହେଇନି, ସେ ତାର ଯାଇକି ଛାତ ଉପରେ ଡ୍ୟାନ୍ସ କରୁଛି। ଆଉ ସେ ଡ୍ୟାନ୍ସରେ ଲୋକମାନେ ତାକୁ କମେଣ୍ଟ ଦେଇଛନ୍ତି କ'ଣ, ସେଇଟା ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ମାନେ କମେଣ୍ଟଟା ପଢ଼ନ୍ତୁ ଆଗେ। ଆମେ ସତ କହୁଛୁ ମିଛ କହୁଛୁ, କମେଣ୍ଟଟା ଲେଖା ହେଇଛି, ପଢ଼ିଦେଲେ ଜାଣିପାରିବେ। ଆମେ ଯଦି ମିଛ କହୁ, ତାଙ୍କରି ଏଥିରୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ଆମେ ସତ କହୁଛୁ କି ମିଛ କହୁଛୁ, ଆମେ ସତ୍ୟାସତ୍ୟ ଖୋଜିକି ଭିଡ଼ିଓ କରୁ। ଆପଣମାନେ ଆସିକି ଯାହା ଆମକୁ ଗୋଟେ ଅନ୍ଧଭକ୍ତ ହେଇଯାଇଛନ୍ତି, ସେଇଥିପାଇଁ ଆପଣ ଆସିକି ଜ୍ଞାନ ପଲେଇ ବୁଝୁଛନ୍ତି। ଆମକୁ ଟିକେ ସପୋର୍ଟ କରୁନାହାନ୍ତି। ଏ ଶଳା ବାଳୁଙ୍ଗା ଦଳକୁ ସପୋର୍ଟ କରିକି ଲାଭ କ'ଣ?
ମୁଁ ଯେତେ ଦିନ ଏତେ ଦିନ ହେଲା ଯେଉଁ ୱେଟ୍ କରିଥିଲି, ଆଉ ମୁନିର ପେଟଟା କାହିଁ ପେନ୍ ହେଉଛି, ସେ ସବୁ ଆଜି କହିଦେବେ।
ହଁ, ଆଉ ମୁନି ପେଟ କ'ଣ ପାଇଁ ପେନ୍ ହେଉଛି ଆମେ ଜାଣିପାରୁନୁ କି? ଆମେ ଜାଣନ୍ତୁ ନ ଜାଣୁ, ମୁଁ ଜାଣିପାରୁଛି। ସେ ବା ଡ୍ୟାନ୍ସ କରୁଛି ସେଠି, କେମିତି ଥେଇ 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 ମାମୁନି ଥେଇ ଥେଇ ହେଉଛି, ଦେଖିପାରୁନ? ସେଇ ସକାଶେ ମୁନିର ପେଟ ହେଉଛି। ଆଉ ଜଣେଇବୁ କ'ଣ ଅଧିକା? ତୁ ଯାଉନୁ ଡକ୍ଟର ତ ଭିଡ଼ିଓ ଦେଖିଲେ ତତେ ପଶାଇ ଦିଅନ୍ତାନି। ଆଉ ତୁମେ ଡିଆଁ ଡିଇଁ ହବ, ତାପରେ ଛୁଆ ଥିଲେ ବି ପେଟ ଡେଇଁବ। ଆଉ ତମର କାମ କ'ଣ?
ଆଉଛି ଆପଣମାନଙ୍କୁ ଆଜି ଜଣେଇଦେବି କ'ଣ ହେଇଛି ଆକ୍ଚୁଆଲି ମୁନି ସହିତ। ଚାଲନ୍ତୁ ଆମ ସହିତ ବ୍ଲଗ୍ରେ, କେହି ବି ଭିଡ଼ିଓକୁ ସ୍କିପ୍ କରିବ
ନା, ଆମର ଆଉ କାମ ଧନ୍ଦା କ'ଣ ଅଛି? ଆମେ ସ୍କିପ୍ କଲେ ଆଉ ତୋର ଏଇ ଯେଉଁ ଛତରକିଆ ଯେଉଁ କଥା କହୁଛୁ ସବୁ, ଆଉ ସେଗୁଡ଼ାକ ଠିଆ ପାଲା ପାଲା ସବୁ କରୁଛୁ, ସେଗୁଡ଼ା କିଏ ଦେଖିବ ସବୁ? ଆମେ ଆଉ ସ୍କିପ୍ କରିବୁ? ତୁ ତ ଯେଉଁ ହେୟାର ଭିଡ଼ିଓ ବନଉଛୁ, ସେଥିରେ ଆହୁରି କହୁଛୁ ସ୍କିପ୍ କରିବ ନା। ଚାଲ, ସ୍କିପ୍ ନ କରିକି ଆମେ ଦେଖୁଛୁ।
କେହି ବି ଭିଡ଼ିଓକୁ ସ୍କିପ୍ କରିବନି, ହେଲା।
ଇଏ ହେଉଛି ଆଉ କେଉଁଠି? ହେଇନେଇ କିଛି। ତୁ ଶଳା ସବୁ ଭିଡ଼ିଓ ତୋର ହେଲା, କେଉଁଠି ହେଲା? ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, କେତେବେଳେ ହେଲା, କେତେବେଳେ ହେଉଛି ଯାହା ଦେଖଉନୁ ତୁ। ଆଉ ଖାଲି ହେଲା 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 ଟାଇମ୍ରେ ସିନା ଆମକୁ ଟିକେ ଦେଖାନ୍ତୁ, ତାହେଲେ ଆମେ ଜାଣନ୍ତୁ ଆଉ ହେଲା ଆଉ।
ଆସିଲେ ବାହାରିଲେ ଏଇ କଥା ମୁଁ କେମିତି ଜାଣିବି? ମୁଁ ଟେନସନ୍ ମାଇଣ୍ଡରେ ଅଛି।
ଦେଖୁଛ, ଏ ଛତରକିଆ, ଇଏ ଗୋଟେ ସେ ପ୍ରେଗନେଣ୍ଟ ଅଛି, ତାକୁ ଗୋଟେ ଉଞ୍ଚା ଗାଡ଼ିରେ ବସେଇକି ନେଇକି ଯାଉଛି, ସେଥିରେ ଫେରେ ବ୍ଲଗ୍ କରୁଛି। କିଛି ତୁମର ଗୋଟେ ମାନେ ଟେନସନ୍ ନାହିଁ, ବେବି ପାଇଁ ଆକ୍ଚୁଆଲି ଟେନସନ୍ ନାହିଁ, ବ୍ଲଗ୍ ପାଇଁ ତୁମର ମେନ୍ ଟେନସନ୍। ଆଉ ଏମିତି ଥମ୍ବନେଲ୍ ପକେଇବ, ସବୁ ଯିବେ ତମ ବ୍ଲଗ୍ ଦେଖିବା ଲାଗି।
ପେନ୍ ହଉଛି, ମତେ ବି ଡର ଲାଗୁଛି।
ସବୁବେଳେ ପେଟ ଖାଲି ପେନ୍ ହଉଛି, ଆଉ କିଛି ବି ନାହିଁ।
ଆଉ ସବୁବେଳେ ଡେଉନ, ଏମିତି ଏମିତି କରିକି ଡେଉନ। ଏ ଡେଇଁ ପାରିବିନି ତମ ଭଳିଆ, ତମେ ନାଚି ପାରିବିନି। ଆଉ ଡେଉନ, ପେଟ ଭଲ ହେଇଯିବ। ଡେଁ, ଯାଇକି ଛାତ ଉପରେ ଟିକେ ଡିଅଁ, ନହେଲେ ସେ ଗାଡ଼ି ଉପରେ ଟିକେ ଡିଅଁ, ଡେଇଁଲେ ପେଟ ଭଲ ହେଇଯିବ।
ଗୁଡ଼ାଏ ଲୋକ ଥିବେ ରେ, ଟେନସନ୍, ମୋ ମନ ପୁରା ଧକ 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 ଧକ।
ମୁଁ ବି ଟେନସନ୍, ମୋ ଗାଡ଼ି ଖାଲି ଫକ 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 ହଉଛି। ଏ ମୋ ପଛରେ ଗୋଟେ ହେଇଯାଇଥିଲା, ଗୋଟେ ଖଣ୍ଡିଆ ହେଇଯାଇଛି, ସେଇଟା ଖାଲି ହେଉଛି ସଲ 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 ଗଲ ଗଲ ହେଉଛି। ଆଉ ମୋର ବି ତ ଦଗ ଦଗ ହେଉଛି ତମ ଟେନସନ୍ରେ, କ'ଣ ହବ କ'ଣ ନାହିଁ। ଚାଲନ୍ତୁ ଚାଲନ୍ତୁ, ଦେଖିବା ଟିକେ ଭିତରକୁ ଚାଲନ୍ତୁ।
ଯେତେବେଳେ ଆଉଛି ମାଛଟା ମତେ ବଢ଼ିଆ ଲାଗୁଛି। ଏ ଛୁଆ ଦବ ବୋଧେ ନା?
ନା, ତା ପେଟ ସହିତ।
ଆକ୍ଚୁଆଲି ମୋ ଛାତି ପୁରା ଧକ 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 ହଉଛି। ମୁଁ ଡରିକି ଛାନିଆ ହେଇଗଲିଣି।
ଆଉ ତୁ ପେଣ୍ଟରେ ଏକ ଦୁଇ କରିଦେଇଥିବୁ ନା, ଡରିକି ଛାନିଆ ହେଇଗଲୁନି। ତୁ ଡରିବା ପିଲା? ଡରିଥିଲେ ତୁ ଥେଇ ଥେଇ ହେଇଥାନ୍ତୁ। ହଁ, ସେ ମାଛ ସେ ଛୁଆ ଜନ୍ମ ଦବନି, ମାଛ ଛୁଆ କରିବନି।
ସେ ମଣିଷଟା ଡାଇରେକ୍ଟ ଜନ୍ମ କରିବ, ମାଛ କ'ଣ ଜନ୍ମ କରିବ? ଝଗଡ଼ା ଲାଗିବେନି? ତୁମେ ସବୁବେଳେ ଯଦି ଝଗଡ଼ା ଲାଗୁଛ, ତାଙ୍କ ଦେଖା ଦେଖି ସିଏ ତାଙ୍କର ଗୋଟେ ବ୍ଲଗ୍ ବନେଇ ତାଙ୍କୁ କହ ଗୋଟେ ଫୋନ୍ ଧରିକି ବ୍ଲଗ୍ ବନାନ୍ତୁ।
ଆକ୍ଚୁଆଲି ମୁଡ୍ ପୁରା ଖରାପ ହେଇଗଲା। ହଲେଇବୁନି, ହାତ ହଲାନା। ହେଲେ ଘରକୁ ଚାଲ, ତୋ କଥା ମୁଁ ବୁଝୁଛି।
ତାକୁ କ'ଣ କହୁଛୁ ଘରକୁ ଚାଲ ତା କଥା ବୁଝିବି? ତୁ କମେଣ୍ଟ ବକ୍ସଟା ଖୋଲୁନୁ, ଲୋକ ତୋ କଥା ବୁଝି ଦିଅନ୍ତେ। ହେଁ, ତୁ ଛତରକିଆ ତାକୁ ନେଇକି ନଚେଇବୁ, ଦେଇକି ପେଟ କ'ଣ ତାର ହବ? ସିଏ ବି ତ ମାଇକିନା, ତାର କିଛି ଗୋଟେ ନାହିଁ ଟେନସନ୍। ସିଏ ଖାଲି ଥେଇ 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 ହେଉଛି, ପେଟ ଛୁଆଟେ ଅଛି, ସେ ସେଥିରେ ଥେଇ ଥେଇ ହେଉଛି। ଆଉ ଏଇ କଥା କହିଲେ ତୁମର ଯେଉଁ ଭିଉଅର୍ସ ଛତରକିଆ, ତୁମେ ଯେମିତି ତୁମର ସେ ଭିଉଅର୍ସ ବି ସେମିତି। ସିଏ ଆସିକି ପ୍ରବଳ ଯେଉଁ ଜ୍ଞାନ ପେଲୁଛନ୍ତି ଲୋକ କମେଣ୍ଟ ବକ୍ସରେ। ମୁଁ
ମାନେ ରୋଡ ଉପରେ ସେ କେମିତି କାନ୍ଦି ବୋବେଇ କେମିତି ହଉଛି ଦେଖ। କଣ ପାଇଁ କାନ୍ଦୁଛୁ ବେ? ହାଁ, ଯେତେବେଳେ ତତେ ମୁଁ କହୁଥିଲି ସେତେବେଳେ ତତେ ଶୁଭୁନଥିଲା।
ଆଉ କାନ୍ଦିବନି ତୁ ବା ସେ ଭିଡ଼ିଓ ସ୍କିପ୍ କରିକି ବନ୍ଦ କଲୁ, ସେ ଠିକ୍ କାନ୍ଦିଲା ବେଳେ ଭିଡ଼ିଓଟା କଲୁ। କାନ୍ଦିଲେ ଲୋକ ଦେଖିବେ, ଏଇ ଏବେଠୁ କାନ୍ଦିଲାଣି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ତୁ ସସ୍ପେନ୍ସ ରଖିଦେଲୁ ନା କ'ଣ?
ସାଢେ ହାରେ। ଆରେ ବସୁନୁ ଜିଆ।
ବସୁନୁ ଜିଆ, ଜିଆ ନା କୁରୁମିଆ ଜିଆ, କଥା ବି ୱାର୍ଡ ବି ଠିକ୍ କହୁନା। ଯିବା ଯିବା ବସୁନୁ ଯିବା, ସେଇଟା କହୁନା, ଜିଆ କ'ଣ କୁରୁମି।
ଡାଇରେକ୍ଟ ଡକ୍ଟର କହିଲା ରେଷ୍ଟ ଛଡ଼ା, ଖାଇବା ଛଡ଼ା, ଏ ଖାଇବୁ, ରେଷ୍ଟ ନବୁ। ଆଉ ଆର ବେବି ଯୋଉ ପୋଜିସନ ରହିବା କଥା ସେ ପୋଜିସନରେ ନାହିଁ। ଟିକେ ଟିକେରେ ପ୍ରୋବ୍ଲେମ, ଟିକେ ଟିକେରେ, ଜାଣିଛୁ କି ନାହିଁ? ମୋ ପାଇଁ କ'ଣ?
ଏବେ ପଦେ ବାଛି ବାଛିକି ମାଉସୀ କଥା କହିଲେ ତୋ ପାଇଁ ଠିକ୍ କଥା। ମାଧ୍ୟ ମାଉସୀ, ଆପଣଙ୍କ ପୁଅ ହେଲେ ବି ଆପଣ ଠିକ୍ କଥା କହିଛନ୍ତି। ମୁଁ ଆପଣଙ୍କୁ ଦିଲ ସେ ସାଲ୍ୟୁଟ୍ କରୁଛି। ଆପଣ ଦେଖୁନଥିବେ କି ସିଏ କେତେ କ'ଣ ଡ୍ରାମା କରୁଛନ୍ତି। ସିଏ ଆପଣ ଜମା ଏ ଭିଡ଼ିଓରେ ମାଉସୀ ଏଣ୍ଟ୍ରି କର ଇଣ୍ଟରପ୍ଟ କରନ୍ତୁନି, ବୁଝିଲେ? ଇଏ ଯାହା ଛତରକିଆ ହେଉଛନ୍ତି ହେଉଛନ୍ତି, ସିଏ ତା ଭିତରେ ଆପଣଙ୍କୁ ବି ସେ କହୁଛନ୍ତି ଡ୍ରାମା କରନ୍ତୁ ବୋଲି, ବୁଝିଲେ? ଠିକ୍ କହିଛନ୍ତି। ଇଏ ଆରି ପାଇଁ ବା ହେଇଛି ଆଜି, ତାକୁ ନେଇକି ନଚଉଛି ଏ ମାଉସୀ, ସେ ଛାତ ଉପରେ ନଚଉଛି ତାକୁ ନେଇକି ଦେଇକି କହୁଛି ଶୁଖିଲା ଛାତରୁ ଗଳି ଖସିକି ଗଳି ପଡ଼। ସେଇ ସବୁ ପାଇଁ ଏଇ ସବୁ ହେଉଛି, ବୁଝିପାରୁଛନ୍ତି ନା?
ମୁଣ୍ଡରେ ପଶିଲା ଗୋଟେ ଗୋଟେ ଇଞ୍ଚି ଇଞ୍ଚିରେ ପ୍ରୋବ୍ଲେମ, ଇଞ୍ଚି ଇଞ୍ଚିରେ। ଆର ଯୋଉଠି ରହିବା କଥା ସେ ପୋଜିସନରେ ନାହିଁ। ମାନେ ଭାବିବ ଯେ ଏଇଟା କେତେ ବଡ଼ ରିସ୍କ। ଯୋଉଟା ଯୋଉଠି ରହିବା କଥା ସେଇଟା ତଳକୁ ଆସିଛି। ଟିକେ ଟିକେରେ ପ୍ରୋବ୍ଲେମ।
ସେଇ ଯେଉଁ ନାଚ, ଧେଙ୍ଗିଡ଼ି ନାଚ ପାଇଁ ବେବିର ପୋଜିସନ୍ ଚେଞ୍ଜ ହେଇଯାଇଛି। ସୌମ୍ୟ, ଶୁଣୁ ଶୁଣୁ, ମୁଁ ତୋତେ ଗୋଟେ ଭଲ ଜ୍ଞାନ ଦେଉଛି। ସେ ଯେଉଁ କହୁନୁ ନା ଯୋଉଠି ରହିବା କଥା ରହିନି, ସେଠି ଯେଉଁ ଆମେ ଛାତ ଉପରେ ଯେଉଁ ନେଇକି ହଲେଇ ଦେଉନୁ, ମାନେ ନଚେଇ ଦେଉଛୁ ତାକୁ, ଆଉ ଟିକେ ନେଇକି ନଚେଇ ଦେ, ସେ ଫେର ଯୋଉଠି ରହିବା କଥା ସେ ତା ପୋଜିସନକୁ ପଳେଇ ଆସିବନି ଛୁଆ? ହେଁ, ତୁ ଯାଉନୁ ଆଉ ଟିକେ ଢେଙ୍ଗିଡ଼ି ନାଚ ଛାତ ଉପରେ କରିବୁ, ଆଉ ଟିକେ ପ୍ରାଙ୍କ ଭିଡ଼ିଓ ମାନେ ଲୋକମାନଙ୍କୁ ବେବକୁଫ ବନେଇବା ଲାଗି, ଶିଉଳି ଖସିଗଲା, ମୁନିର ଆଜି କ'ଣ ହେଇଗଲା ପଡ଼ିକି, ସେସବୁ କରିବୁ ଛାତ ଉପରେ। ତାପରେ ସେ ଦେଖିବନି କି ମୁନିର ଏକାଛକା ଜନ୍ମ ହେଇଯିବ ଛୁଆ ମୋତେ ଲାଗୁଛି। ହଁ, ରିସ୍କ ବୋଲି କିଛି ନାହିଁ, ଛୁଆଟେ ଅଛି ବୋଲି ରିସ୍କ କିଛି ନାହିଁ। ହେଁ, ଏ ହେଇଥିଲେ ତୁମେ ଏମିତି ଢେଙ୍ଗିଡ଼ି ନାଚ କରୁଛନ୍ତି, ଯେଉଁ ଡ୍ୟାନ୍ସଟା କରୁଛୁ, କେତେ ସ୍ପିଡ଼ରେ ଡ୍ୟାନ୍ସ ହେଉଛି, ସେଥିରେ କେତେ ଟେକ୍ ଯାଉଥିବ, କେତେ କ'ଣ ହେଉଥିବ, ସେଥିରେ ଆଉ ଛୁଆର ପୋଜିସନ୍ ଚେଞ୍ଜ ହେଉନଥିବ, ବୁଝିଲୁ? ସେ ଖାଉନି ବୋଲି ଚେଞ୍ଜ ହେଇଯାଉଛି। ଏ ଡ୍ରାମା। ତୁ ଗୋଟେ ଡକ୍ଟର ମୋତେ ଲାଗୁଛି। ହଁ, ତୁ ଯା, ଇଏ ଗୋଟେ କାମ କର, ତୁ ଯା ଆଉ ଥରେ ତାକୁ ଗୋଟେ ଭଲ ଗୀତରେ, ନୂଆ ଟ୍ରେଣ୍ଡିଂ ଗୀତରେ ଡ୍ୟାନ୍ସ କରେଇଦେବୁ, ଟେକିଦେବୁ ଉପରକୁ, ସେ ଆପକୁ ତା ପୋଜିସନ୍ ନେଇଯିବ, ବୁଝିଲୁ?
ଆପଣମାନେ ଭାବୁଥିବେ ମୁନିର ଦେହ ଭଲ ନାହିଁ, ସେ ଭିଡ଼ିଓ କେମିତି କରୁଛି। ଆକ୍ଚୁଆଲି ମୋ ପାଖରେ ଏମିତିରେ 100-200ଟା ଭିଡ଼ିଓ ପେଣ୍ଡିଂ ଅଛି ଇନଷ୍ଟାଗ୍ରାମରେ।
ଆଉ ଆମେ ଆଉ ଭାବିବୁନି କି ଆମର କାମ କ'ଣ? ଆମେ ବା ତମ ବ୍ଲଗ୍ ଦେଖିକି ଖାଲି ଭାବୁଛୁ। ହଁ, ପେଣ୍ଡିଂ ଏବେ ଆଉ କୁହନ୍ତନି କି ତମର 100 200ଟା ଭିଡ଼ିଓ ପେଣ୍ଡିଂ ଅଛି ବୋଲି। ଆଉ ସିଏ ଏଇ ଯେଉଁ କାଲି ଯେଉଁ ଡ୍ରେସ୍ ପିନ୍ଧିକି ତମେ ଯାଇଥିଲ ମେଡ଼ିକାଲ, ସେ ଡ୍ରେସ୍ରେ ବି ବହୁତ ଦିନ ପୂର୍ବରୁ ଭିଡ଼ିଓ ଥିଲା। ଆଉ ତମ କଥାଟା ବା ଇନଷ୍ଟାଗ୍ରାମରେ ଧରା ପଡ଼ିଗଲା, ସେଇ ସକାଶେ ତୁମେ କଥାଟାକୁ ଆସିକି ତାକୁ କହୁଛ କି ଆମର ଭିଡ଼ିଓ ପେଣ୍ଡିଂ ଥିଲା।
ଆଉ ରହିଲା, ହଁ, ଆଉ ଜଣେ କମେଣ୍ଟ କରିଥିଲେ ତମେ ବ୍ଲଗ୍ରେ କ'ଣ ପାଇଁ କମେଣ୍ଟ ବକ୍ସ ଅଫ୍ କରୁଛ। ଆକ୍ଚୁଆଲି ସେଦିନ ଜଣେ କହିଲା, ଏମିତି ଛତରା ଭାଷା କହିଲା, ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଆଉ କେଉଁ ବ୍ଲଗ୍ରେ ମୋର କମେଣ୍ଟ ବକ୍ସ ଅନ୍ କରୁନି।
ଆଉ ତୁ ଛତରା ଭିଡ଼ିଓ, ଛତରଖିଆ ଭିଡ଼ିଓ କରୁଛୁ, ଆଉ ଛତରା ଭାଷା କହନ୍ତେନି। ତୋ ଭାଗ୍ୟ ଭଲ ତୁ ଏଇନା ଭିଡ଼ିଓ ମାନେ କମେଣ୍ଟ ବକ୍ସ ଖୋଲୁନୁ। ଏଇ ଯେଉଁ ଡ୍ରାମା କରୁନୁ 3-4 ଦିନ ହେଲା, ତତେ ଭଲ କି ପକେଇ ମିଳେ ଧୋଇକି ଚିପୁଡ଼ି ଦିଅନ୍ତେ, ତାପରେ ତୁ ଜାଣନ୍ତୁ। ତମେ ତ ଆଜି ପର୍ଯ୍ୟନ୍ତ ମିଛ କହି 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 ଲୋକଙ୍କୁ ଏତେ ଭଲ ପାଇବା ଦେଇ ଦେଇଛ, ଆଉ ଲୋକ ତମେ କେତେ ବି ମିଛ କୁହ, ସବୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି, ବୁଝିଲ?
ଦେଖ ସୌମ୍ୟ, ତୁ କେବେ ସତ କହିକି ଦେଖ, ଲୋକ ସେଥିରେ ବି ଭଲ ପାଇବା ଦେବେ, ବୁଝିଲୁ? ଏସବୁ ମିଛ ଡ୍ରାମା କର ନା। ମିଛ ଡ୍ରାମା ବହୁତ କରୁଛୁ ତ, ମିଛ ଡ୍ରାମା କରିକି ନିଜେ ଧରା ପଡ଼ୁଛୁ, ବୁଝିଲୁ? କରି ଛାଡ଼ନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି ଥିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବା। ରହିଲି, ଜୟ ଜଗନ୍ନାଥ।